ତ ପିଲାମାନେ, ଆଜି ବି ସେମିତି ଆମେ କ'ଣ କରିବା, ଆପଣ ଅନୁଶୀଳନୀ 5 ଯୋଉଟା ପରିମିତିରେ ଆମେ କ'ଣ କରିବା ନା 21 ନମ୍ବର, 22 ନମ୍ବର ଆଉ 23 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରୁଛେ। ତ ପିଲାମାନେ, ଆପଣ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯେହେତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତାହେଲେ ଆପଣଙ୍କୁ ବୁଝିବାରେ ମଧ୍ୟ ଅଛି। ଯଦି ଆପଣ ଅଲରେଡ଼ି ସଲ୍ୟୁସନ୍ ବାହାର କରିବା ଜାଣିଛନ୍ତି ତାହେଲେ ମୋ ସହିତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ସଲ୍ୟୁସନ୍ ମାନେ ଆପଣ ଆନ୍ସର କ'ଣ ଆସୁଛି ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ପିଲାମାନେ, ମୁଁ ଦେଖୁଥିଲି ଆପଣମାନେ କମେଣ୍ଟ କରୁଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ମୋ ସହିତ ଆପଣମାନେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ଏଇଠି ହେଇଯାଉଛି। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ନୂଆ କ୍ଲାସ୍ କରୁଛନ୍ତି ତାହେଲେ ଆପଣ ଭିଡ଼ିଓଟି ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଆଉ ହଁ, ଜଲ୍ଦି ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ଆପଣମାନେ ହେଲ୍ପ କରିବା ଜରୁରୀ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଏବେ ଦେଖନ୍ତୁ ଆପଣ 21 ନମ୍ବର କୋଶ୍ଚିନ୍ ମୁଁ ଲେଖିଛି କ'ଣ ନା ଦୁଇଟି ବୃତ୍ତର ବ୍ୟାସର ଅନୁପାତ କହିଲା 4:5। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ ଦେଲା କେତେ ଆମର 352 ବର୍ଗ ସେଣ୍ଟିମିଟର ହୁଏ, ତାହେଲେ ମୁଁ କହିଲା କ'ଣ ନା ଦ୍ୱିତୀୟ ବୃତ୍ତଟିରେ ଆମର କ୍ଷେତ୍ରଫଳ କେତେ ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏଥିରେ ଆମର କ'ଣ ଅଛି ନା ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦେଇଛି, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି ନା ଯୋଉ ଦୁଇଟା ବୃତ୍ତ ଅଛି, ଦୁଇଟା ବୃତ୍ତର କ'ଣ କରୁଛି ନା ବ୍ୟାସର ଅନୁପାତ ଦେଇଛି କେତେ ନା 4:5। ତ ପିଲାମାନେ, ମୁଁ ଯଦି କହିବି ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଉଛି ମନେକର 10 ସେଣ୍ଟିମିଟର, ଠିକ୍ ଅଛି, ଆଉ ଗୋଟେ ବୃତ୍ତ ମନେକର ଅଛି ତାର ବ୍ୟାସାର୍ଦ୍ଧ ମନେକର 20 ସେଣ୍ଟିମିଟର। ତ ପିଲାମାନେ, ମୁଁ ବ୍ୟାସାର୍ଦ୍ଧର ଅନୁପାତ କରେ କି ବ୍ୟାସର ଅନୁପାତ କରେ କ'ଣ ଅଲଗା ହବ କିଛି? ନାଇଁ, ଡିଫରେଣ୍ଟ କିଛି ହବନି। କେମିତି ଦେଖନ୍ତୁ, ମୁଁ ଏଥିରେ ଗୋଟେ ଏକ୍ଜାମ୍ପଲ ପାଇଁ ଆପଣମାନେ ନେଇଯାଉଛି। ଦେଖନ୍ତୁ ନା ମନେକର ମୁଁ ଏଠି କରୁଛି, ଦେଖନ୍ତୁ କ'ଣ କଲି ନା R1 by R2 କରୁଛି। ଠିକ୍ ଅଛି। ତ ବ୍ୟାସାର୍ଦ୍ଧ କଥା କହୁଛି, ତାହେଲେ ବ୍ୟାସାର୍ଦ୍ଧକୁ ମନେକର ମୁଁ ଏଇଠି ନେଇଛି ଦେଖନ୍ତୁ ନା 10 ନେଇଛି, ଆଉ ଗୋଟେ ବ୍ୟାସାର୍ଦ୍ଧ ମନେକର 20 ବୋଲି ନେଇଛି। ଠିକ୍ ଅଛି। ତ 10 ବାଇ 20 କଲେ କେତେ ନା 1:2 ଆସିବ। ଠିକ୍ ଅଛି। ତାହେଲେ ଅନୁପାତ ହେଲା 1:2। ଯଦି ମୁଁ ତାର ବ୍ୟାସର ଅନୁପାତ କରିବି ତ ବ୍ୟାସାର୍ଦ୍ଧ ହେଲା କେତେ ନା 10, ତାହେଲେ ଆମେ ଯଦି ବ୍ୟାସ କରିବା 10 ହେଉଛି ବ୍ୟାସାର୍ଦ୍ଧ ହେଲା, ବ୍ୟାସ ହେଇଯିବ କେତେ ନା 20। ସେମିତି D2 ମାନେ R2 ଯୋଉଟା ହେଉଛି ବ୍ୟାସାର୍ଦ୍ଧ ଯଦି 20 ହେଲା ତାହେଲେ ବ୍ୟାସ କେତେ ହେଇଯିବ ନା 40। ତାହେଲେ ଦେଖନ୍ତୁ ଏଥିରେ ଶୂନ ଶୂନ କ୍ୟାନସଲ ହେଲା, 2 4 କାଟିଲେ କେତେ ନା 2, ତାହେଲେ ରହିଲା କେତେ ନା 1/2। ତାହେଲେ ଦେଖନ୍ତୁ ଏଥିରେ ବି ଆମର କ'ଣ ଆସିଲା ନା 1:2 ଆସିଲା, ଏଥିରେ ବି ଆମର ଆସିଲା କେତେ ନା 1:2। ମାନେ କ'ଣ ବୁଝିଲେ ଏଇଠି ବୃତ୍ତର ଆମର ବ୍ୟାସାର୍ଦ୍ଧ ଅନୁପାତ କରନ୍ତୁ କି ବ୍ୟାସର ଅନୁପାତ କରନ୍ତୁ, ଦୁଇଟା ଅନୁପାତ ସବୁବେଳେ ଆମର ଏଠି ସମାନ ହବ। ତା ମାନେ କ'ଣ ଏଥିରେ କୋଶ୍ଚିନ୍ରେ ଯୋଉ ଦେଇଛି ବ୍ୟାସର ଅନୁପାତ 4:5, ଆମେ ଆକୁ ନେଇପାରିବା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଅନୁପାତ ମଧ୍ୟ 4:5 ବୋଲି। ଠିକ ଅଛି। ତାହେଲେ ଦେଖନ୍ତୁ ଏବେ ସଲ୍ୟୁସନ ଆମେ କ'ଣ କରୁଛେ। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ, ଆମର ଦେଇଛି ଏଥିରେ କ'ଣ ନା ବୃତ୍ତ ଦ୍ୱୟର ବ୍ୟାସର ଅନୁପାତ ଦେଇଛି, କେତେ ଦେଇଛି ନା 4:5। ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଲା ନା ବ୍ୟାସର ଅନୁପାତ 4:5 ହେଲା। ତାହେଲେ ମୁଁ ଆପଣଙ୍କୁ କହିଲି ନା ଏଠି ଆପଣଙ୍କୁ ଏକ୍ଜାମ୍ପଲ ଦେଇ ବୁଝେଇଥିଲି କ'ଣ ନା ବ୍ୟାସର ଅନୁପାତ ଯେତିକି ହବ ବ୍ୟାସାର୍ଦ୍ଧ ଅନୁପାତ ମଧ୍ୟ ସେତିକି ହିଁ ହବ। ତେଣୁକରି ମୁଁ ଏଠି ଲେଖିପାରିବି ତାହେଲେ କ'ଣ ଦେଖନ୍ତୁ ନା ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ କେତେ ହେଇଯିବ ନା ସେଇ 4:5 ହବ। ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିବା ନା ସେମାନଙ୍କ ବ୍ୟାସାର୍ଦ୍ଧକୁ କ'ଣ କରିବା ନା ଗୋଟେକୁ 4x ଗୋଟେକୁ 5x ନେଇକି ଆମେ କ'ଣ କରିବା ନା ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା 4x ବୋଲି ନେଉଛି। ଠିକ ଅଛି। ତ କୋଉଥିରେ ନେବା ସେଣ୍ଟିମିଟର ଦେଇଛି, ତେଣୁକରି ଏଟାକୁ 4x centimetre ବୋଲି କହୁଛି। ତାହେଲେ ବ୍ୟାସ ଯଦି 4x centimetre ହେଲା ତାହେଲେ ଏଠି ଆମେ ବାହାର କରିପାରିବା କ'ଣ ଏହାର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ସ୍କୋୟାର କରିବା କଥା ନା। ତ ଏଥିରେ ଆର୍ ହେଉଛି କେତେ ନା ଆମର 4x, ତେଣୁକରି ଆମେ କରିବା ନା 4x ର ହୋଲ୍ ସ୍କୋୟାର। ଠିକ ଅଛି। ତାହେଲେ ଏହାର କ୍ଷେତ୍ରଫଳ ହେଲା ପାଇ ଇଣ୍ଟୁ 4x ର ହୋଲ୍ ସ୍କୋୟାର। ସେମିତି ଲେଖିପାରିବା କ'ଣ, ତେବେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ is equal to କ'ଣ ହେଇଯିବ ନା 5x ନେବା, ତ 5x centimetre. ଠିକ ଅଛି। ତାହେଲେ ଆର ବି କ୍ଷେତ୍ରଫଳ ଆମେ ବାହାର କରିପାରିବା, ତେଣୁ ଲେଖିଦେବା ଏହାର କ୍ଷେତ୍ରଫଳ କେତେ ନା ପାଇ ଇଣ୍ଟୁ କ'ଣ କରିବା ନା ଆମର 5x ର ହୋଲ୍ ସ୍କୋୟାର, ତେଣୁ ଲେଖିଦେବା 5x ର ହୋଲ୍ ସ୍କୋୟାର। ଏଟା ସବୁ ଆମର କ'ଣ ନା ବର୍ଗ ସେଣ୍ଟିମିଟର ଅଛି। ଠିକ ଅଛି। ତେଣୁ ଆମେ ଲେଖିଦେବା ଏଠି ବର୍ଗ ସେଣ୍ଟିମିଟର। ତ ପିଲାମାନେ ଏଥିରୁ ଆମର କ'ଣ କରିଛି ନା ଗୋଟିଏ ବୃତ୍ତର ଆମର କ୍ଷେତ୍ରଫଳ ଦେଇଛି, ସେଟା କୋଉ ବୃତ୍ତ ଦେଖନ୍ତୁ କହିଛି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ ହେଉଛି 352 ବର୍ଗ ସେଣ୍ଟିମିଟର। ତେଣୁକରି ଏଠି ଲେଖିବା କ'ଣ ନା ପ୍ରଶ୍ନ ଅନୁସାରେ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ନା ଆମେ ଜାଣିଛେ ଏଠି ପାଇ ଇଣ୍ଟୁ 4x ର ହୋଲ୍ ସ୍କୋୟାର ପକେଇବା, ତେଣୁ ପାଇ ଇଣ୍ଟୁ 4x ର ହୋଲ୍ ସ୍କୋୟାର। କିନ୍ତୁ ଯୋଉ କ୍ଷେତ୍ରଫଳଟା ଦେଇଛି କେତେ ନା ସେଇଟା ହେଉଛି 352। ତ ଏଥିରୁ ଆମେ କ'ଣ କରିବା ନା x ର ଭ୍ୟାଲୁ ବାହାର କରିପାରିବା। ତ x ର ଭ୍ୟାଲୁ ବାହାର କରିସାରିଲା ପରେ କ'ଣ ହବ, ଆମର ଯୋଉ ଦ୍ୱିତୀୟ ବୃତ୍ତ ଅଛି ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ମଧ୍ୟ ଆମେ ଏଇଠି ବାହାର କରିପାରିବା। ତାହେଲେ ଦେଖନ୍ତୁ ଏଥିରେ କ'ଣ କରିବା ନା ପାଇର ମୂଲ୍ୟ ପକେଇ ଦଉଛି 22/7 ଗୁଣନ 4 ର ସ୍କୋୟାର କଲେ କେତେ ହେଇଯିବ 16 ଇଣ୍ଟୁ x ର ସ୍କୋୟାର କଲେ x square is equal to 352। ତାହେଲେ ଏଠି ଆମେ x square is equal to କ'ଣ କରିବା ଦେଖନ୍ତୁ ନା ଯାହା ସବୁ ମଲ୍ଟିପ୍ଲାଏ ହେଇଛି ସେପଟକୁ ଯିବ ଭାରି। ତାହେଲେ କ'ଣ ହେଇଯିବ ଦେଖନ୍ତୁ ନା 352 ଗୁଣନ 7 ଡିଭାଇଡ୍ ହେଇଥିଲା ଏପଟେ ଆସିଲେ ମଲ୍ଟିପ୍ଲାଏ ହେବ, 22 ଆଉ 16ଟା ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସିଲେ ଡିଭାଇଡ୍ ହେବ। ଠିକ ଅଛି, ତାହେଲେ ଦେଖନ୍ତୁ ଏବେ କ'ଣ କରିବା ନା 22 352 କ୍ୟାନସଲ କରିବ। ତ କେମିତି ହେବ ଦେଖନ୍ତୁ ନା 22 କେ ହେଇଯିବ 22। ଠିକ ଅଛି, ତ 35ରୁ 22 ଗଲେ କେତେ ହେଇଯିବ ନା ଆମର ହେଇଯିବ 13 ରହିଯିବ, 13 ଆଉ 2 ଅଛି ମାନେ କେତେ 132। ତ 22 ଇଣ୍ଟୁ 6 କଲେ ଆମର ହେଇଯିବ କେତେ ନା 132। ତାହେଲେ ଏଠି କ'ଣ ହେଲା 22 352କୁ 16ରେ କ୍ୟାନସଲ କଲା, ତ ଏଠି 16 16 ବି କ୍ୟାନସଲ ହେଇଗଲା। ତାହେଲେ ଏକ୍ସ ସ୍କୋୟାର is equal ହେଇଗଲା କେତେ ନା ଆମର ଏଇଠି। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଲା ନା ଏକ୍ସ ସ୍କୋୟାର ଇକ୍ୱାଲ 7 ଆସିଲା। ତାହେଲେ ଆମେ ଏକ୍ସ ର ମୂଲ୍ୟ ବାହାର କରିପାରିବା, କିନ୍ତୁ ଦରକାର ନାହିଁ ଏକ୍ସ ର ମୂଲ୍ୟ ବାହାର କରିବା। କାହିଁକି ଦେଖନ୍ତୁ ନା ଏଥିରେ କ'ଣ କରୁଛି ନା ଆର ବି କ୍ଷେତ୍ରଫଳ ବାହାର କରିବା ନା ସେକେଣ୍ଡ ବୃତ୍ତର। ତ ଏଇଠି ଅଛି ପାଇ ଇଣ୍ଟୁ 5x ର ହୋଲ୍ ସ୍କୋୟାର। ତ 5x ର ହୋଲ୍ ସ୍କୋୟାର କରିବା ମାନେ କ'ଣ ନା x ର ବି ହୋଲ୍ ସ୍କୋୟାର କରିବା। ତ x ର ହୋଲ୍ ସ୍କୋୟାର କଲେ କେତେ ନା ଏକ୍ସ ସ୍କୋୟାର। ତାହେଲେ ଏଠି ଆମର x ର ମୂଲ୍ୟ ନ ଦରକାର, ଆମେ ଏକ୍ସ ସ୍କୋୟାର ଡାଇରେକ୍ଟ ମଧ୍ୟ ମୂଲ୍ୟ ପକେଇ ପାରିବା। ତେଣୁକରି ଏକ୍ସ ସ୍କୋୟାର ଯୋଉ ଆସିଲା ତାକୁ ଆମେ ୟୁଜ କରିବା ଆମର ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ ବାହାର କରିବା ପାଇଁ। ତେଣୁ ଲେଖିଦଉଛି ଏଠି ଦେଖନ୍ତୁ, ଅତଏବ ଦ୍ୱିତୀୟ ବୃତ୍ତର କ'ଣ ବାହାର କରିବା କହିଥିଲା କ୍ଷେତ୍ରଫଳ। ତେଣୁ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା ଆମେ। କ'ଣ କରିବା ଦେଖନ୍ତୁ ନା ପାଇ ଇଣ୍ଟୁ ଆର୍ ଜାଗାରେ ଅଛି କେତେ ନା 5x, ତେଣୁକରି 5x ର ହୋଲ୍ ସ୍କୋୟାର। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା ପାଇର ମୂଲ୍ୟ ପକେଇଦେବା 22/7 ଗୁଣନ ଏଠି କ'ଣ ଅଛି ନା ଆମର 5x ର ହୋଲ୍ ସ୍କୋୟାର କରିବା, 5 ର ସ୍କୋୟାର କଲେ 25, x ର ସ୍କୋୟାର କଲେ ଏକ୍ସ ସ୍କୋୟାର। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା 22/7 ଗୁଣନ 25 ଗୁଣନ ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର ମୂଲ୍ୟ ଦେଖିଲେ କେତେ ଆସିଥିଲା ଏଠି ନା 7 ଆସିଥିଲା, ତେଣୁକରି ଏଠି ପକେଇଦେବା 7। ତ 7 7 କ୍ୟାନସଲ ହେଇଗଲା, ରହିଲା କେତେ ଆମର 25 ଆଉ 22 ରହିଲା। ତ 25 ଇଣ୍ଟୁ 22 କରିଦେବା, 25 ଇଣ୍ଟୁ 22। ଠିକ ଅଛି, ତ 25 ଇଣ୍ଟୁ 22 କଲେ କେତେ ହେଇଯିବ ନା 25 ଦୁଗୁଣେ 50, 25 ଦୁଗୁଣେ 50, ତାହେଲେ ଆସିବ 550। ତେଣୁକରି ଲେଖିଦେବା ଏଇଟା କ'ଣ ନା 550 ବର୍ଗ ସେଣ୍ଟିମିଟର। ଠିକ ଅଛି, ତାହେଲେ ଆମର ଆନ୍ସର ହେଇଗଲା କ'ଣ 550 ବର୍ଗ ସେଣ୍ଟିମିଟର, ଯୋଉଟାକି ହେଉଛି ଆମର କ'ଣ ନା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ଠିକ ଅଛି, ତ ଇଜି କୋଶ୍ଚିନ୍ ଥିଲା, କେବଳ ଏଥିରେ ଗୋଟେ ଜିନିଷ ବୁଝିବାର ଥିଲା କ'ଣ ସେ ଦେଇଛି ଆମକୁ ବ୍ୟାସର ଅନୁପାତ, କିନ୍ତୁ ଏଥିରେ ଆମର କ'ଣ ହେଲା ନା ବ୍ୟାସର ଅନୁପାତ ଯାହା ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ସେ ହିଁ ରହିବ। ତ ତାକୁ ନେଇକି ଆମେ ସଲ୍ୟୁସନ ଏଠି ବାହାର କରିଦେଲେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ। ତ ଚାଲନ୍ତୁ ଏବେ ଦେଖିବା ଆମର କ'ଣ ନା 22 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର। ତ ପିଲାମାନେ ଏବେ ଆପଣ 22 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଇଜି କୋଶ୍ଚିନ୍ ଅଛି କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହେଲେ ଦେଖନ୍ତୁ କ'ଣ କହିଲା ନା ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଲା 14√3 ସେଣ୍ଟିମିଟର। ତ ଦେଖନ୍ତୁ ବୃତ୍ତ ଭିତରେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିଛେ ଯାହାର ବାହୁର ଦୈର୍ଘ୍ୟ ଦେଲା 14√3 ସେଣ୍ଟିମିଟର। ପଚାରିଲା କ'ଣ ଏଇ ବୃତ୍ତର କ୍ଷେତ୍ରଫଳ କେତେ। ତ ପିଲାମାନେ ବୃତ୍ତର କ୍ଷେତ୍ରଫଳ ବାହାର କରିବାକୁ ଗଲେ ଆମକୁ କ'ଣ ଦରକାର ଅଛି ନା ତାର ବ୍ୟାସାର୍ଦ୍ଧ ଜାଣିବାକୁ ପଡ଼ିବ। ତାହେଲେ ଏଥିରେ ଆମକୁ ବାହାର କରିବାକୁ ପଡ଼ିବ ବୃତ୍ତର ବ୍ୟାସାର୍ଦ୍ଧ କେତେ। ତ ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାର କରିବା ତା ପୂର୍ବରୁ ଆମେ କିଛି ଜିନିଷ ବୁଝିଯିବା। ଯେମିତି ଦେଖନ୍ତୁ ଏଥିରେ ମୁଁ କ'ଣ କରିଛି ନା ଏବିସି ସମବାହୁ ତ୍ରିଭୁଜ ଅଙ୍କନ କରିଛି, ଆଉ କ'ଣ କରିଛି ନା ଏ ଠୁ ଏଠି ଆମେ କ'ଣ କରିଛେ ନା ବିସି ପ୍ରତି ଗୋଟେ କ'ଣ କରିଛେ ନା ଲମ୍ବ ଅଙ୍କନ କରିଛେ। ଠିକ ଅଛି, ଏଇ ଲମ୍ବ ଉପରିସ୍ଥ ଓ ହଉଛି କ'ଣ ନା ଗୋଟେ ବିନ୍ଦୁ, ଯୋଉ ବିନ୍ଦୁଟା ହଉଛି ଆମର କ'ଣ ନା ଆମର ଏଇ ବୃତ୍ତର କେନ୍ଦ୍ରବିନ୍ଦୁ। ଠିକ ଅଛି, ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଆଉ କ'ଣ ହଉଛି ନା ଆମର ଏବିସି ସମବାହୁ ତ୍ରିଭୁଜରେ ଇଏ ହଉଛି କ'ଣ ନା ଆମର ଅନ୍ତଃକେନ୍ଦ୍ର ଆଉ ଭର କେନ୍ଦ୍ର ଆଉ କ'ଣ ହଉଛି ନା ଆମର ଲମ୍ବ ଉପରିସ୍ଥ ଗୋଟେ ବିନ୍ଦୁ। ତେଣୁକରି ଆମେ କ'ଣ କହିବା ନା ଓ ଯେହେତୁ ଭର କେନ୍ଦ୍ର ହଉଛି ମାନେ କ'ଣ ଆମର ସମବାହୁ ତ୍ରିଭୁଜର ମଝିରେ ରହୁଛି, ତେଣୁକରି ଆମେ ତାକୁ ଓ ଭର କେନ୍ଦ୍ର ବୋଲି କହୁଛୁ। ଭର କେନ୍ଦ୍ର ହେଲେ ଆମର ଏଠି ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟା ମୁଁ ଲେଖିଦଉଛି କ'ଣ ନା ବ୍ୟାସାର୍ଦ୍ଧ ଯୋଉଟା କହୁଛେ ବିଓ, ଏଥିରେ ବ୍ୟାସାର୍ଦ୍ଧ ବିଓ ବ୍ୟାସାର୍ଦ୍ଧ is equal କ'ଣ ହବ ନା 2/3 ଇଣ୍ଟୁ ଏଡି। ଏଡି ମାନେ କ'ଣ ନା ଉଚ୍ଚତା, ଯୋଉଟା କି ସମବାହୁ ତ୍ରିଭୁଜର ଉଚ୍ଚତା ଆମର ଏଠି ଏଡି ବୋଲି ଲେଖା ହେଇଛି। ଠିକ ଅଛି, ତାହେଲେ ଆକୁ ବ୍ୟବହାର କଲେ ଆମର ଆସିଯିବ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। କିନ୍ତୁ ଏଥିରେ ଆମର ଏଡି ଯୋଉଟା ଲେଖିଛେ ଏଡିର ଦୈର୍ଘ୍ୟ ଜାଣିଛେ କି ଜାଣିନେ, ତାହେଲେ ଆମକୁ ବାହାର କରିବାକୁ ପଡିବ କ'ଣ ଏଥିରେ ଆମର ସମବାହୁ ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ କେତେ। ତ ତା ପାଇଁ ବି ଫର୍ମୁଲା ଜାଣିଛେ, ଏଇ ଫର୍ମୁଲା ୟୁଜ କରିବା ଆମେ ତାର ଉଚ୍ଚତା କେତେ ବାହାର କରିପାରିବା। ତାହେଲେ ଦେଖନ୍ତୁ ମୁଁ ସଲ୍ୟୁସନ ଏଠି କ'ଣ ଦେଖୁଛି। ଆଚ୍ଛା, ତାହେଲେ ଏଠି ଆମର କ'ଣ ଦେଇଛି ଦେଖନ୍ତୁ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 14√3 ସେଣ୍ଟିମିଟର। ତେଣୁକରି ଲେଖିଦଉଛି ଏଠି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to କେତେ ଦେଇଛି ଆମର 14√3 ସେଣ୍ଟିମିଟର। ଠିକ ଅଛି, ତ ସମବାହୁ ବାହୁର ଦୈର୍ଘ୍ୟ ଯଦି 14√3 ସେଣ୍ଟିମିଟର ହେଲା ତାହେଲେ ଆମେ ଆର ଉଚ୍ଚତା ବାହାର କରିପାରିବା। ତେଣୁକରି ଲେଖିଦଉଛି ଏଠି ଦେଖନ୍ତୁ ସମବାହୁ ତ୍ରିଭୁଜର ଉଚ୍ଚତା ଯୋଉଟାକି ଆମର ଏଥିରେ ଉଚ୍ଚତା ହେଉଛି କୋଉଟା ନା ଏଡି। ଏଡି ଉଚ୍ଚତା is equal କ'ଣ ହେଇଯିବ ନା ଆମର √3/2 ଇଣ୍ଟୁ ବାହୁ, ଫର୍ମୁଲା ପକେଇବା। ଠିକ ଅଛି, ତାହେଲେ ଦେଖିବା ଏଠି √3/2 ଇଣ୍ଟୁ ବାହୁ ହେଉଛି କେତେ ନା ଆମର 14 √3। ତାହେଲେ ଦେଖନ୍ତୁ, 2 14 କାଟିଲେ ହେଲା 7, √3 ଇଣ୍ଟୁ √3 କଲେ କେତେ ନା 3। ତେଣୁକରି 7 ଇଣ୍ଟୁ 3 କଲେ ହେଇଗଲା କେତେ ନା ଆମର 21, ସରି, 21 କ'ଣ ନା ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଠି ଆମର ଆସିଗଲା କ'ଣ ନା ଆମର ଉଚ୍ଚତା ହେଉଛି 21 ସେଣ୍ଟିମିଟର, ଯୋଉଟାକି ଆମର ଏଡି ଦରକାର ଥିଲା। ଠିକ ଅଛି, ତାହେଲେ ଏବେ ଆମେ କ'ଣ କରିବା ନା ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିପାରିବା। ତେଣୁକରି ଲେଖିଦେଉଛି ଏଠି ଦେଖନ୍ତୁ, ଓ ହେଉଛି କ'ଣ ନା ଆମର ଭର କେନ୍ଦ୍ର। ଓ ଭର କେନ୍ଦ୍ର ହେଲେ ଆମର କ'ଣ ହବ ଏଠି ନା ଲେଖିଦେଇଛି formula already, BO is equal to 2/3 AD ହବ। ଠିକ ଅଛି, ତାହେଲେ ଓ ଭର କେନ୍ଦ୍ର ହେଲେ BO is equal to 2/3 AD ହବ। ତାହେଲେ ଆମେ ବାହାର କରିବା କ'ଣ ନା ବିଓ ର ଭ୍ୟାଲ୍ୟୁ ବାହାର କରିବା। ତେଣୁକରି BO is equal to କ'ଣ ହବ ନା 2/3 ଗୁଣନ ଏଡି ହେଉଛି କେତେ ନା ଆମର ଯୋଉଟାକି ଉଚ୍ଚତା ଆସିଛି ଏଇଟା। ଠିକ ଅଛି, ଉଚ୍ଚତା ଆସିଛି କେତେ ନା 21 ସେଣ୍ଟିମିଟର। ତ 3 21 କାଟିଲେ ହେଲା କେତେ ନା 7, 7 ଗୁଣ ହେଇଗଲା କେତେ ନା ଆମର 14 ସେଣ୍ଟିମିଟର। ତ ପିଲାମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଥିରେ ଆମର କ'ଣ କହୁଛି ନା ଆମର ବ୍ୟାସାର୍ଦ୍ଧ ସବୁବେଳେ କ'ଣ ହବ ନା ଉଚ୍ଚତାର 2/3 ଅଂଶ ହେଉଛି ଆମର କ'ଣ ନା ଆମର ଏଥିରେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଠିକ ଅଛି, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଯେତିକି ଅଛି ତାର 2/3 ଅଂଶଟା ଆମର ହେଇଯିବ କ'ଣ ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ସେ ଜିନିଷ ଆମେ ଏଠି ବାହାର କଲେ। ଠିକ ଅଛି, ତାହେଲେ ବ୍ୟାସାର୍ଦ୍ଧ ଯଦି 14 ସେଣ୍ଟିମିଟର ହେଲା, ପଚାରିଛି କ'ଣ ନା ବୃତ୍ତର କ୍ଷେତ୍ରଫଳ ବାହାର କରିବା। ତାହେଲେ ଲେଖିଦେବା ଅତଏବ ବୃତ୍ତର କ୍ଷେତ୍ରଫଳ କ'ଣ କରିବା ନା ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ମାନେ ପାଇର ମୂଲ୍ୟ ପକେଇଦେବା 22/7 ଗୁଣନ ଆର୍ ମାନେ ହେଉଛି କେତେ ନା 14। ତାହେଲେ 14 ଗୁଣନ 14 କରିଦିଅନ୍ତୁ, କାହିଁକିନା 14ର ସ୍କୋୟାର କହିଛି। 7 14 କାଟିଲେ 2, 14 ଦୁଗୁଣ ହେଇଗଲା 28, 28 ଇଣ୍ଟୁ 22 କରିବା। ତେଣୁ ଲେଖିଦେବା ଏଠି ଦେଖନ୍ତୁ, 14 ଗୁଣ 28, 28 ଇଣ୍ଟୁ 22 କଲେ କେତେ ହେଇଯିବ ନା 28 ଦୁଗୁଣ 56, ତେଣୁ 6 ରଖି 5 ଗଲା, ତାପରେ ହେଇଯିବ କେତେ 28 ଦୁଗୁଣ 56, 56 5 ହେଇଯିବ କେତେ ନା ଆମର 61। ତାହେଲେ 616 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା କ'ଣ ହେଇଗଲା ନା ଆମର ଏଇ ବୃତ୍ତର କ୍ଷେତ୍ରଫଳ ଯୋଉଟା ହେଲା 616 ବର୍ଗ ସେଣ୍ଟିମିଟର। ତ ପିଲାମାନେ ବହୁତ ଇଜି କୋଶ୍ଚିନ୍ ଥିଲା, କିଛିଟା ଜିନିଷ ଜାଣିବାର ଥିଲା ଯୋଉଟାକି ଆପଣମାନେ କହିସାରିଲି। ତାହେଲେ ପିଲାମାନେ ଆପଣ ଆଉଥରେ ଟିକେ ପ୍ରାକ୍ଟିସ୍ କରିନେବେ। ଠିକ ଅଛି, ତାହେଲେ ଚାଲନ୍ତୁ ଏବେ ଦେଖିବା ଆମର 23 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆପଣ 23 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ସେମ୍ ଟାଇପ୍ର ଟିକେ ଅଲଗା କୋଶ୍ଚିନ୍ ଦେଇଛି। କ'ଣ ନା ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ ହେଉଛି 154 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତ ପିଲାମାନେ ପୂର୍ବ କୋଶ୍ଚିନ୍ରେ କ'ଣ କରିଥିଲା ନା ଆମର ତ୍ରିଭୁଜଟା କ'ଣ ହେଇଥିଲା ଆମର ବୃତ୍ତ ଭିତରେ ଥିଲା। ଏଇଠି କ'ଣ ହେଇଛି ନା ତ୍ରିଭୁଜଟା ଆମର ବୃତ୍ତ ବାହାରେ ଅଛି। ତେଣୁକରି କ'ଣ ହେଇଗଲା ନା ବୃତ୍ତ ହେଉଛି କ'ଣ ହେଇଗଲା ଆମର ତ୍ରିଭୁଜର ଅନ୍ତର୍ଲିଖିତ ହେଇଗଲା। ତାହେଲେ ଏଇଠି ଦେଇଛି କ'ଣ ନା ଆମେ ଯେଉଁ ବୃତ୍ତ ଅଛି ଏଇ ବୃତ୍ତର କ୍ଷେତ୍ରଫଳ ଅଲରେଡି ଦେଇସାରିଛି। ତାହେଲେ ଏଇ ବୃତ୍ତର କ୍ଷେତ୍ରଫଳକୁ ବ୍ୟବହାର କରିକି ଆମେ କ'ଣ ବାହାର କରିବା ଏଥିରେ ନା ତ୍ରିଭୁଜର ପରିସୀମା। ତ ପିଲାମାନେ ତ୍ରିଭୁଜର ପରିସୀମା କେତେବେଳେ ବାହାର କରିପାରିବା? ଯେତେବେଳେ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିପାରିବା। କିନ୍ତୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପୁଣି କେମିତି ବାହାର କରିବା ନା ଯେତେବେଳେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା, ବ୍ୟାସାର୍ଦ୍ଧ ବାହାର କଲେ ଆମର ଏଇ ଉଚ୍ଚତା ପାଇଯିବା, ଆଉ ଉଚ୍ଚତା ପାଇସାରିଲେ ଆମେ କ'ଣ କରିପାରିବା ନା ଆମର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି ସଲ୍ୟୁସନ କେମିତି କରୁଛି, ଇଜି କୋଶ୍ଚିନ୍ ଅଛି, ଟିକେ ବୁଝିବାକୁ ଖାଲି ଚେଷ୍ଟା କରିବେ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ସଲ୍ୟୁସନ କ'ଣ କରୁଛି। ତାହେଲେ ଏଠି ଆମର କ'ଣ ଅଛି ନା ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି, ତେଣୁକରି ମୁଁ ଆଉ ଲେଖିଦେଉଛି କ'ଣ ନା ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ is equal to ଆମର ଆର୍ ମିଟର ବୋଲି କହୁଛି। ଠିକ ଅଛି, ଯଦି ବ୍ୟାସାର୍ଦ୍ଧ ଆର୍ ମିଟର ହେଲା ତାହେଲେ ଆମର ଅନ୍ତର୍ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ? ପାଇ ଆର୍ ସ୍କୋୟାର ବର୍ଗ ମିଟର। କିନ୍ତୁ ଆମର ଅଲରେଡି ଦେଇଦେଇଛି କ'ଣ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, ତେଣୁକରି ମୁଁ ଲେଖୁଛି ଏଠି ଦେଖନ୍ତୁ ପ୍ରଶ୍ନାନୁସାରେ କ୍ଷେତ୍ରଫଳ ହେଉଛି କେତେ ନା ପାଇ ଆର୍ ସ୍କୋୟାର, ଯୋଉଟାକି ଅଲରେଡି ଦେଇଛି କେତେ ନା 154 ଦେଇଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ, ପାଇର ମୂଲ୍ୟ 22/7 ଗୁଣନ R square is equal to 154। ତାହେଲେ ଏଠି ଆମର ଆର୍ ସ୍କୋୟାର is equal to କେତେ ହେଇଯିବ ଦେଖିଲେ ନା ଆମର ଏଠି 22/7 ଯୋଉ ମଲ୍ଟିପ୍ଲାଏ ହେଇଥିଲା ସେପଟୁ ଗଲେ କ'ଣ ହେଇଯିବ ନା 154 ଗୁଣନ 7 ଡିଭାଇଡେଡ୍ ବାଇ 22। ଠିକ ଅଛି, ତାହେଲେ ଏଠି 22 154 କ୍ୟାନସଲ କରିପାରିବ କେତେରେ ନା ଆମର ହେଇଯିବ କେତେ ନା 22 ସତା ହେଇଯିବ କେତେ ନା ଆମର 154। ଠିକ ଅଛି, ତେଣୁକରି 22 154 କାଟିଲେ ହେଇଗଲା କେତେ ନା 7। ତାହେଲେ 7 ଇଣ୍ଟୁ 7 କଲେ କେତେ ନା ଆମର 49। ତାହେଲେ ଏଠି ଆର୍ ସ୍କୋୟାର is equal ଯଦି 49 ହେଲା ତାହେଲେ ଆର୍ is equal କେତେ ହେଇଯିବ ନା ଆମର 7 ମିଟର। ଠିକ ଅଛି, ତାହେଲେ ଏଠି ବ୍ୟାସାର୍ଦ୍ଧ ପାଇଗଲେ କେତେ ନା 7 ମିଟର, ଯୋଉଟା କି ଆମର ହଉଛି କ'ଣ ନା ଏଇ ଓ ଡି ହଉଛି ଆମର କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଇଗଲା ଆମର କେତେ ନା 7 ମିଟର। ଠିକ ଅଛି, ତ ପିଲାମାନେ ଏଥିରେ ଆଉ ଗୋଟେ ଜିନିଷ ଅଛି ଆପଣମାନେ ବୁଝିବା ପାଇଁ କ'ଣ ନା ଏଥିରେ ଦେଖନ୍ତୁ ଆମର ଯୋଉ ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ ଭିତରେ ଓ ହଉଛି କ'ଣ ନା ଆମର ଗୋଟେ କ'ଣ ଆମର ଅନ୍ତଃ କେନ୍ଦ୍ର ବା ଆମର ଭର କେନ୍ଦ୍ର, ଆଉ କ'ଣ କହିପାରିବା ଲମ୍ବ ଉପରିସ୍ଥ ଗୋଟେ ବିନ୍ଦୁ, ଯୋଉଟା କି ହଉଛି ଆମର କ'ଣ ନା ବୃତ୍ତର କେନ୍ଦ୍ର ବିନ୍ଦୁ। ତେଣୁକରି ଆମେ ଏଥିରେ କ'ଣ କହିପାରିବା ନା ଓ ଭର କେନ୍ଦ୍ର ହେତୁ ଆମର ଏଥିରେ ଗୋଟେ ଫର୍ମୁଲା ହେଇଯିବ କ'ଣ ନା ଆମର OD is equal to 1/3 AD।
ତ ପିଲାମାନେ, ପୂର୍ବ କୋଶ୍ଚିନ୍ ଆମେ କ'ଣ କରୁଥିଲେ? ବ୍ୟାସାର୍ଦ୍ଧ ବାହାର କରିବା ପାଇଁ କ'ଣ କରୁଥିଲେ? ସେଥିରେ ବ୍ୟାସାର୍ଦ୍ଧ is equal to 2/3 into କରୁଥିଲେ କ'ଣ ନା ଆମର ଉଚ୍ଚତା କରୁଥିଲେ। ଏଠି କିନ୍ତୁ ବ୍ୟାସାର୍ଦ୍ଧ ଯୋଉଟାକି ଓଡି ବାହାର କରିବାକୁ ହେଲେ ଆମେ କରିପାରିବା କ'ଣ ନା ଉଚ୍ଚତାର 1/3 ଅଂଶ। କିନ୍ତୁ ଆମର ଏଥିରେ କ'ଣ ଦରକାର ଅଛି ନା ଉଚ୍ଚତାଟା ହିଁ ଆମର ଦରକାର ଅଛି। ତେଣୁକରି ଆମେ ଏଠି କ'ଣ କରିବା ଦେଖନ୍ତୁ ନା ଏଡି ବାହାର କରିବା। ତେଣୁକରି ଏଡି is equal to କ'ଣ ହେଇଯିବ ଦେଖିଲେ ନା ତିନିଟା ଡିଭାଇଡ୍ ହେଇଥିଲା, ଏପଟେ ଆସିକି ଓଡି ସହିତ ମଲ୍ଟିପ୍ଲାଏ ହେଇଯିବ। ତେଣୁକରି ହେଇଯିବ କେତେ ନା 3 ଓଡି। ତା ମାନେ ଆମର ଏଥିରେ ଉଚ୍ଚତା କେତେ ହବ ନା ଆମର ବ୍ୟାସାର୍ଦ୍ଧର 3 ଗୁଣ। ତେଣୁକରି ଆମେ ଲେଖିପାରିବା ଏଠି କ'ଣ ନା ଓ ଭର କେନ୍ଦ୍ର ହେତୁ ଆମର କ'ଣ ଲେଖିପାରିବା ଏଠି ନା AD is equal to 3 OD। ଠିକ ଅଛି। ତ ପିଲାମାନେ, ଯୋଉ ଜିନିଷ କହିଲି ସେ ଜିନିଷ ବି ଏଥିରେ ଲେଖିପାରିବେ। ତେଣୁକରି AD is equal to 3 OD ହେଲେ ଆମର ଏଠି AD is equal to 3 into OD ଯୋଉଟା ହେଉଛି କ'ଣ ନା ଆମର ବ୍ୟାସାର୍ଦ୍ଧ। ତେଣୁକରି ଆମ ବ୍ୟାସାର୍ଦ୍ଧକୁ ଏଇଟାକୁ ମୁଁ ଓଡି ବୋଲି ଲେଖିପାରିବି। ଠିକ ଅଛି। ତ ଓଡି ହେଉଛି ବ୍ୟାସାର୍ଦ୍ଧ। ତେଣୁକରି ବ୍ୟାସାର୍ଦ୍ଧ ହେଉଛି କେତେ ନା ଆମର 7 ମିଟର। ତେଣୁ 3 ଇଣ୍ଟୁ 7 କଲେ କେତେ ନା 21 ମିଟର। ତାହେଲେ ଏଇଟା କ'ଣ ଆସିଲା ଆମର ସମବାହୁ ତ୍ରିଭୁଜର ଉଚ୍ଚତା, ମାନେ ହେଉଛି ଆମର ଏଥିରେ ଏ ଟୁ ଡି ଯୋଉ ଉଚ୍ଚତାର ଦୈର୍ଘ୍ୟ ହେଉଛି କେତେ ନା 21 ମିଟର। ପଚାରିଛି କ'ଣ ନା ତ୍ରିଭୁଜର ପରିସୀମା ବାହାର କରିବା। ତାହେଲେ ଉଚ୍ଚତାର ଆମେ ବାହାର କରିବା କ'ଣ ନା ତାର ବାହୁର ଦୈର୍ଘ୍ୟ। ତେଣୁକରି ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to ଆମେ କ'ଣ କରିବା ନା ଆମର ଫର୍ମୁଲା ହଉଥିଲା କ'ଣ ନା ଆମେ ଉଚ୍ଚତା ବାହାର କରିଥିଲେ √3/2 ଇଣ୍ଟୁ ବାହୁ କରିଥିଲେ। ଯଦି ବାହୁ ବାହାର କରିବା ତାହେଲେ ଫର୍ମୁଲା ହେଇଯିବ 2/√3 ଇଣ୍ଟୁ କ'ଣ ନା ଉଚ୍ଚତା। ତ ଉଚ୍ଚତାକୁ ମୁଁ ଲେଖିଦେଉଛି ଏଥିରେ, ଉଚ୍ଚତା ହେଉଛି କୋଉଟା ନା ଆମର ଏଡି, ତେଣୁକରି ଉଚ୍ଚତାକୁ ଲେଖିଦେଉଛି ଏଡି ବୋଲି। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା ନା 2/√3 ଇଣ୍ଟୁ ଏଡି ଉଚ୍ଚତା ଦେଇଛି କେତେ ଆମର ଏଥିରେ ନା 21 ମିଟର ବାହାର କରିଛେ, ତେଣୁକରି ଲେଖିଦେବା 21 ମିଟର। ଠିକ ଅଛି। ତାହେଲେ ଏଥିରେ ଆମେ କ'ଣ କରିବା ନା 2 ଇଣ୍ଟୁ 21 ତ ଅଛି, ତଳେ ଅଛି √3। ତ √3 କ୍ୟାନସଲ କରିବା ପାଇଁ ମୁଁ କ'ଣ କରୁଛି ଏଠି ଦେଖନ୍ତୁ ନା 2 ଗୁଣନ 21 ଗୁଣନ √3 ଡିଭାଇଡେଡ୍ ବାଇ କ'ଣ କଲି ନା ଉପରେ ଗୋଟେ √3 ମଲ୍ଟିପ୍ଲାଏ କଲି, ତେଣୁକରି ତଳେ ବି ଗୋଟେ √3 ମଲ୍ଟିପ୍ଲାଏ କରିବି। ତେଣୁକରି √3 ସହିତ ଆଉ ଗୋଟେ √3 ମଲ୍ଟିପ୍ଲାଏ କରିଦିଅନ୍ତୁ। ତାହେଲେ କେତେ ହେଇଗଲା ଦେଖିଲେ, 21 ଦୁଗୁଣ ହେଇଗଲା କେତେ ନା 42 √3 divided by √3 into √3 କଲେ କେତେ ନା ଆମର 3, ତେଣୁକରି ହେଲା 3। ତାହେଲେ ଏବେ ଦେଖିବା କ'ଣ ନା 3 42କୁ କ୍ୟାନସଲ କରିପାରିବ, କେତେ ହେଇଯିବ ନା ଆମର ହେଇଯିବ କେତେ ନା 14 3 ହେଇଯିବ କେତେ ନା 42, ତେଣୁକରି 14 ହେଇଗଲା। ତାହେଲେ ହେଇଗଲା କେତେ ନା 14 √3। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତେଣୁକରି ଲେଖିବା 14 √3 କ'ଣ ନା। ଠିକ ଅଛି। ତାହେଲେ ଏଇଟା ଆମର ହେଇଗଲା କ'ଣ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 14 √3 ମିଟର। ତ ଆମକୁ ପଚାରିଛି କ'ଣ ନା ତ୍ରିଭୁଜର ପରିସୀମା ବାହାର କରିବା। ତେଣୁକରି ଲେଖିଦେବା ଅତଏବ ସମବାହୁ ତ୍ରିଭୁଜର ପରିସୀମା is equal to କ'ଣ କରିବା ନା 3 ଇଣ୍ଟୁ ଏ ମାନେ 3 ଗୁଣନ ବାହୁ। ତେଣୁକରି ଲେଖିଦେବା 3 ଇଣ୍ଟୁ ବାହୁ। ତାହେଲେ ଏଇଟା ବାହୁ ହେଉଛି କେତେ ନା ଆମର ନା 14 √3। ତେଣୁକରି ଲେଖିଦେବା 3 ଗୁଣନ 14 √3, କେତେ ହେଇଯିବ? 14 3 ହେଇଯିବ କେତେ ନା 42। ତେଣୁକରି ହେଇଗଲା ଆମର ଏଇଟା 42 √3 କ'ଣ ନା ମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆମର ଏଇ କୋଶ୍ଚିନ୍ ଆନ୍ସର, ଯୋଉଟା କି ଆମର କହିଥିଲା କ'ଣ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତ ପିଲାମାନେ ବୁଝିଗଲା ଆମର କୋଶ୍ଚିନ୍ର ସଲ୍ୟୁସନ କେମିତି ବାହାର କଲେ। ତ ପିଲାମାନେ ଆକୁ ଆଉ ଥରେ ଟିକେ ପ୍ରାକ୍ଟିସ କରିବେ, କାହିଁକିନା ଯୋଉ ଜିନିଷ ପ୍ରାକ୍ଟିସ ନ କରୁଛନ୍ତି ସେ ଜିନିଷ ମନେ ରହିବନି ବେଶୀ ଦିନ। ତେଣୁକରି ଆକୁ ଟିକେ ଆଉ ଥରେ ପ୍ରାକ୍ଟିସ କରିନେବେ। ଠିକ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେଇ ଭିଡ଼ିଓ ଆପଣମାନଙ୍କୁ ଯେମିତି ମିଳିବା ଦରକାର ଆପଣ ସାଙ୍ଗମାନଙ୍କୁ ମିଳିବା ଜରୁରୀ। ତେଣୁ ଆପଣ ସାଙ୍ଗମାନଙ୍କୁ ଆପଣ ସେୟାର କରନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ନିଶ୍ଚିତ ରୂପେ ହେଲ୍ପ କରିବି। ଠିକ ଅଛି। ତ ପିଲାମାନେ ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ନେବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ଆଉ ହଁ ପିଲାମାନେ, ଆପଣ ଯେଉଁ କମେଣ୍ଟ କରୁଛନ୍ତି ମୁଁ ଆପଣଙ୍କ କମେଣ୍ଟ ମଧ୍ୟ ଦେଖିପାରୁଛି, ତେଣୁକରି ଆପଣ ଟେନସନ୍ ନିଅନ୍ତୁ, ମୁଁ ଆପଣଙ୍କ କମେଣ୍ଟ ମଧ୍ୟ ଦେଖିପାରୁଛି, ଆପଣ କମେଣ୍ଟ ପଛରେ ଦେଖିନେଉଛି। ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।